ଭଦ୍ରକରେ ପରିବା ଦର ହୁ ହୁ ହୋଇ ବଢ଼ୁଛି। କାର୍ତ୍ତିକ ମାସ ଆରମ୍ଭରୁ ଭଦ୍ରକରେ ପନିପରିବା ଦର ଆକାଶ ଛୁଆଁ ହେଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଅଧିକାଂଶ ପରିବା କିଲୋ ପ୍ରତି 80 ଟଙ୍କା ଉପରେ ବିକ୍ରି ହେଉଛି, ଯାହାକୁ ନେଇ ମଧ୍ୟବିତ ଶ୍ରେଣୀର ଖାଉଟିମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। 500 ଟଙ୍କା ନେଇ ହାଟକୁ ଗଲେ ଟଙ୍କା ସରିଯାଉଛି ସତ, ହେଲେ ବ୍ୟାଗ୍ ଭର୍ତ୍ତି ପରିବା ପାଇପାରୁନାହାନ୍ତି ଗ୍ରାହକମାନେ। ଅନ୍ୟପଟେ ଭଦ୍ରକ ବଜାରରେ ସବୁ ପରିବା ଏବେ ଚଢ଼ା ଦର ରହିଛି। ସଜନା ଛୁଇଁ ଓ କଞ୍ଚା ଲଙ୍କା କିଲୋ ପ୍ରତି 100 ଟଙ୍କା ରହିଥିବା ବେଳେ କଲରା, ବିନ୍, ଝୁଡ଼ୁଙ୍ଗ, ଭେଣ୍ଡି କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ଗାଜର, ପୋଟଳ, କାଙ୍କଡ଼ କିଲୋ ପ୍ରତି 70 ଟଙ୍କା ରହିଥିବା ବେଳେ କାକୁଡ଼ି, ବାଇଗଣ, ଟମାଟୋ, କୁନ୍ଦୁରି କିଲୋ 50 ଟଙ୍କା ଉପରେ ବିକ୍ରି ହେଉଛି। ଗୋଟା ଫୁଲକୋବି 80 ଟଙ୍କା ରହିଛି। ଛତୁ, ଧନିଆ ପତ୍ର କଥା ନ କହିବା ଭଲ। ଛତୁ କିଲୋ 200 ଟଙ୍କା ରହିଥିବା ବେଳେ ଧନିଆ ପତ୍ର କିଲୋ 300 ଟଙ୍କା ରହିଛି। ସେହିପରି କୋଶଳା ଶାଗ 80 ଟଙ୍କାରେ ବିକ୍ରି ହେଉଛି।
ଆମର ମାନେ କିଲୋକୁ ଆମେ 5 ଟଙ୍କା ରଖିଲେ ବି ଆମର ବିକ୍ରି ସେତେ ହେଉନି। କଷ୍ଟମର ଆସିଲେ ବେଲେ କିଲେ ରେଟ୍ ନ ପଚାରିକିନା ଆମେ 250 ରେଟ୍ କହିବାକୁ ପଡ଼ୁଛି। ଯେଉଁମାନେ କିଲେ କିଲେ ନେବା ଜାଗାରେ ସେମାନେ 250 ନେଉଛନ୍ତି, ତାପରେ ବି ସେ ବୁଝିକି ପଳାଉଛନ୍ତି। ଆଉ ଏବେ ବଜାର ସେମିତିକା ଚାଲିଛି, ଆଉ ବହୁତ ଚଢ଼ା ରେଟ୍ ହେଉଛି, ଆଉ କ'ଣ କରିବ ରେଟ୍ ସାର୍। ଆଉ କଲରା ତ ସାର୍ 250 ଯଦି ଯିଏ ନେଉଛନ୍ତି 20 ଟଙ୍କା, କିଲୋ ହିସାବରେ ନେଲେ 70 ଟଙ୍କା। ଆଉ ପୋଟଳ ତ ସାର୍ 80 ଟଙ୍କା ଛୁଇଁଲାଣି, ଦେଶୀ ଫୁଲ ତ 100 ଟଙ୍କା, ଆଉ ଇଏ ଚାଲାଣୀ ଫୁଲ ସିଏ ଆସିକିନା ହେଲାଣି 80 ଟଙ୍କା, 90 ଟଙ୍କା କିଣା ସାର୍। ଆମ ଦେଶୀ ଫୁଲ କିଣା ପଡ଼ିଯାଉଛି 90 ଟଙ୍କା, 100 ଟଙ୍କା ବିକ୍ରି କଲେ ତାପରେ ଆମର ଘୁରି ଯାଉଛି। କଷ୍ଟମର ଆସିବେ, ସିଏ 100 ଗ୍ରାମ 150 ଗ୍ରାମ ହେଲେ ସିଏ 100 ଗ୍ରାମର ପଇସା ଦେଇଯିବେ। ଆଉ ଏମିତିକା ସାର୍, ଆଉ କ'ଣ ଆଉ।
ପରିବା ଦର ହୁ ହୁ ହୋଇ ବଢୁଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ଲୋକମାନେ କିଲେ ବଦଳରେ ଏବେ 250 ଗ୍ରାମ ପରିବା ନେଇ ଘରକୁ ଯାଉଛନ୍ତି। କେବେ ପରିବା ଦର କମିବ ତାକୁ ନେଇ ଅପେକ୍ଷାରେ ଲୋକମାନେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।